ନମସ୍କାର ବନ୍ଧୁମାନେ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଏଇ ନୂଆ ଭିଡ଼ିଓରେ। ଆଜି ଆମେ ଏଇ ଭିଡ଼ିଓରେ ଅଙ୍ଗନବାଡ଼ି ୱାର୍କର ଏବଂ ହେଲ୍ପର ନିଯୁକ୍ତି ପାଇଁ ବିଜ୍ଞାପନ ରହିଛି। ଓଡ଼ିଶାର କିଛି ଜିଲ୍ଲାରେ ଏ ନିଯୁକ୍ତି ବାହାରିଛି, ତାର ଆବେଦନ ମଧ୍ୟ ଚାଲୁଅଛି। ଇଚ୍ଛୁକ ପ୍ରାର୍ଥୀମାନେ ନିଜ ନିଜ ପଞ୍ଚାୟତରେ ବା ନିଜ ନିଜ ଅଞ୍ଚଳରେ ବାସିନ୍ଦା ଥିବା ପ୍ରାର୍ଥୀ ଆବଶ୍ୟକ। ଅନୁଗୁଳରେ 5ଟି, ବରଗଡ଼ରେ 3ଟି, କଟକରେ ଗୋଟିଏ, କେନ୍ଦୁଝରରେ 7ଟି, ଖୋର୍ଦ୍ଧାରେ ଗୋଟିଏ, କୋରାପୁଟରେ ଗୋଟିଏ, ସମ୍ବଲପୁରରେ ଗୋଟିଏ, ସୋନପୁରରେ 7ଟି ଏବଂ ସୁନ୍ଦରଗଡ଼ରେ ଗୋଟିଏ ଏବଂ ଆଗକୁ ଏମିତି ଅନ୍ୟ ଜିଲ୍ଲାମାନଙ୍କରେ ମଧ୍ୟ ଯେଉଁଠି ନିଯୁକ୍ତି ରହିଛି ବା ଖାଲି ପଦବୀ ରହିଛି, ସେଠି ନିଯୁକ୍ତି ବାହାରିବାକୁ ଯାଉଛି ବା ସେଥିରେ ମଧ୍ୟ ଆବେଦନ ଚାଲିଥିବ। ଆପଣ ଡିଟେଲ୍ ଭାବରେ ଚେକ୍ କରିବେ। ଏ ୱେବସାଇଟ୍ ମୁଁ ଜଣାଇ ଦେଉଛି, ଅଙ୍ଗନବାଡ଼ି ୱେବସାଇଟ୍ରେ ଆପଣ ନିଜେ ଚେକ୍ କରିପାରିବେ, Department of Women and Child Development, Odisha। ଏଠି ଆପଣଙ୍କର ଜିଲ୍ଲା ସିଲେକ୍ଟ କରିବେ, କେଉଁ ଜିଲ୍ଲା ପାଇଁ। ତାପରେ ଆପଣଙ୍କର ଅଙ୍ଗନବାଡ଼ି ନେମ୍ ଏବଂ କେଉଁ ପୋଷ୍ଟ ପାଇଁ, ଅଙ୍ଗନବାଡ଼ି ୱାର୍କର କିମ୍ବା ଅଙ୍ଗନବାଡ଼ି ହେଲ୍ପର ପାଇଁ ଚାହୁଁଛନ୍ତି, ତାହା ଏଠି ସିଲେକ୍ଟ କରି ସର୍ଚ୍ଚ କରିକି ଦେଖିନେବେ ଆପଣଙ୍କ ଅଞ୍ଚଳରେ ଏହା ନିଯୁକ୍ତି ଅଛି କି ନାହିଁ। ତେବେ ଆମେ ଏ ଭିଡ଼ିଓରେ କେତୋଟି ନିଯୁକ୍ତି ବିଜ୍ଞାପନ ରହିଛି, ତାହା ଆମେ ଚେକ୍ କରିବା। ତ ପ୍ରଥମ ନିଯୁକ୍ତି ବିଜ୍ଞାପନଟି ରହିଛି ଅନୁଗୁଳ ଜିଲ୍ଲା ତରଫରୁ। ଏତଦ୍ୱାରା ସର୍ବସାଧାରଣ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ଅନୁଗୁଳ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟ ଅନ୍ତର୍ଗତ ଖାଲି ପଡ଼ିଥିବା ନିମ୍ନ ଅଙ୍ଗନବାଡ଼ି କେନ୍ଦ୍ର ଅଙ୍ଗନବାଡ଼ି ସହାୟିକା ନିୟୋଜନ ନିମନ୍ତେ ସମ୍ପୃକ୍ତ କେନ୍ଦ୍ର ଅଞ୍ଚଳରେ ମହିଳା ପ୍ରାର୍ଥିନୀମାନଙ୍କଠାରୁ ଅନଲାଇନ୍ ପୋର୍ଟାଲ ମାଧ୍ୟମରେ ଆବେଦନ ପତ୍ର ଆହ୍ୱାନ କରାଯାଉଛି। ଇଚ୍ଛୁକ ମହିଳା ପ୍ରାର୍ଥୀମାନେ 4/6/2025ରୁ 18/6/2025 ସୁଦ୍ଧା ୱେବସାଇଟ୍ engagementawcodisha.online, ଯାହାକି ମୁଁ ଆପଣଙ୍କୁ ଦେଖାଉଥିଲି, ଏ ୱେବସାଇଟ୍କୁ ଯାଇ ପବ୍ଲିକ୍ ଲଗ୍ଇନ୍ରେ ରେଜିଷ୍ଟ୍ରେସନ୍ କରିବେ ଏବଂ ପାରା ଖରେ ଲିଖିତ ସମସ୍ତ ପ୍ରମାଣପତ୍ର ସହିତ ନିଜର ଦସ୍ତଖତ ଅପଲୋଡ଼ କରି ନିର୍ଦ୍ଧାରିତ ତାରିଖ ମଧ୍ୟରେ ଆବେଦନ କରିପାରିବେ। ତ ପ୍ରକାଶ ଥାଉ କି ଏହି ବିଜ୍ଞାପନ ଯେକୌଣସି ସମୟରେ କୌଣସି କାରଣ ନ ଦର୍ଶାଇ ରଦ୍ଦ କରାଯାଇପାରିବ। ନିମ୍ନ ଖାଲି ପଡ଼ିଥିବା ଅଙ୍ଗନବାଡ଼ି କେନ୍ଦ୍ରରେ ବିବରଣୀ ପ୍ରଦାନ କରାଗଲା। ତେବେ ଅନୁଗୁଳ ଜିଲ୍ଲାରେ କେଉଁ କେଉଁ ପଞ୍ଚାୟତରେ ଅଛି? ବଡ଼ କୁନ୍ତଳ, ଖାଲି ପଡ଼ିଥିବା ଅଙ୍ଗନବାଡ଼ି କେନ୍ଦ୍ରର ନାମ ହେଉଛି ମାଟିଆ ସାହି। ତାପରେ ତଳଗଡ଼ ଏବଂ ଅଙ୍ଗନବାଡ଼ି ସେଣ୍ଟର ହେଉଛି ରୁଗୁଡ଼ିଆପଡ଼ା। ତାପରେ ଟାଇଁସି ପଞ୍ଚାୟତରେ ଟୁଲୁକା ଅଙ୍ଗନବାଡ଼ି କେନ୍ଦ୍ରରେ, ମାଣିକଯୋଡ଼ି ପଞ୍ଚାୟତରେ କୃଷ୍ଣଚକ୍ରଗତ ଅଙ୍ଗନବାଡ଼ି କେନ୍ଦ୍ର, ମ୍ୟୁନିସିପାଲିଟି ପଞ୍ଚାୟତର ନାମ ଏବଂ ଅଙ୍ଗନବାଡ଼ିର ନାମ ହେଉଛି ଜବରଦସ୍ତ ପଡ଼ା। ଏସବୁ ପ୍ରାୟରେ କେଉଁଠି ଅଙ୍ଗନବାଡ଼ି ସହାୟିକା, ଅଙ୍ଗନବାଡ଼ି ସହାୟିକା, ସମସ୍ତ ପଦ ଗୁଡ଼ିକ ଅଙ୍ଗନବାଡ଼ି ସହାୟିକା ଭାବରେ ଖାଲି ରହିଛି। ଆବେଦନ ନିମନ୍ତେ ଯୋଗ୍ୟତା କ'ଣ କ'ଣ ରହିଛି? ପ୍ରାର୍ଥିନୀ ଅଙ୍ଗନବାଡ଼ି କେନ୍ଦ୍ରର ପରିସରଭୁକ୍ତ ଅଞ୍ଚଳରେ ରହିଥିବା ବା ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଗ୍ରହଣୀୟ ହୋଇଥିବେ। ପ୍ରାର୍ଥିନୀଙ୍କର ବୟସ 1/1/2025 ସୁଦ୍ଧା 18ରୁ 35 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ପ୍ରାର୍ଥିନୀଙ୍କର ଶିକ୍ଷାଗତ ଯୋଗ୍ୟତା +2 ପାସ୍ କରିଥିବେ। ଆଦିବାସୀ, ହରିଜନ, ଅନାଥ କିମ୍ବା ବିଧବା କିମ୍ବା ଆଇନଗତ ଭାବେ ଛାଡ଼ପତ୍ର ପାଇଥିବା ଓ ସ୍ୱାମୀ ପରିତ୍ୟକ୍ତା ମହିଳାଙ୍କ କ୍ଷେତ୍ରରେ ପ୍ରାର୍ଥିନୀକୁ ଅଗ୍ରାଧିକାର ଦିଆଯିବ। ସହାୟିକା ଚୟନ ପାଇଁ ପ୍ରାର୍ଥିନୀ ଓଡ଼ିଆ ବିଷୟରେ ଜ୍ଞାନ ଥିବା ବାଧ୍ୟତାମୂଳକ ଅଟେ। ପ୍ରାର୍ଥିନୀ ଓଡ଼ିଆ ପଢ଼ିବା, ଲେଖିବା ଏବଂ କହିବା ନିଶ୍ଚିତ ସକ୍ଷମ ଥିବେ। ପ୍ରାର୍ଥିନୀ ମାଧ୍ୟମିକ ସ୍କୁଲ ପରୀକ୍ଷାରେ ଓଡ଼ିଆ ଏକ ବିଷୟ ନେଇ ପାସ୍ କରିଥିବେ କିମ୍ବା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ସାର୍ଟିଫିକେଟରେ ପରୀକ୍ଷା ଓଡ଼ିଆ ମାଧ୍ୟମରେ ପାସ୍ କରିଥିବେ। ସହାୟକ ପିଲାମାନଙ୍କୁ ଖାଦ୍ୟ ରାନ୍ଧିବା ଏବଂ ପରିବେଷଣ କରିବାକୁ ଇଚ୍ଛୁକ ଥିବେ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ପରିଚାଳନା ହେଉଥିବା ଦୈନନ୍ଦିନ କାର୍ଯ୍ୟକ୍ରମରେ ଅଙ୍ଗନବାଡ଼ି କର୍ମୀଙ୍କୁ ସାହାଯ୍ୟ କରିବେ। ସମ୍ପୃକ୍ତ ଅଙ୍ଗନବାଡ଼ି କେନ୍ଦ୍ର ଅଞ୍ଚଳରେ ବସବାସ କରୁଥିବା ଆଦିବାସୀ, ହରିଜନ, ପଛୁଆ ବର୍ଗ ଲୋକଙ୍କୁ ଆଧାର କରାଯାଇ ଅଧିକ ସଂଖ୍ୟକ ଜାତି ବର୍ଗର ବ୍ୟକ୍ତିକୁ ଚୟନ ସମୟରେ ପ୍ରାଧାନ୍ୟ ଦିଆଯିବ। ପ୍ରାର୍ଥିନୀ କୌଣସି ନିର୍ବାଚିତ ଲୋକ ପ୍ରତିନିଧି ପଦବୀରେ ଅବସ୍ଥାପିତ ନଥିବେ। ତାପରେ ଆବଶ୍ୟକ ପ୍ରମାଣପତ୍ର, ସମସ୍ତ ପ୍ରମାଣପତ୍ରର ଅବିକଳ ସଂଲଗ୍ନ କରିବେ। ଆପଣଙ୍କର ଯେଉଁ ଡକୁମେଣ୍ଟସ୍ ରହିଛି, ତାର ଜେରକ୍ସ କପି ଦେବେ। କ'ଣ କ'ଣ ଡକୁମେଣ୍ଟସ୍ ଦେବେ? ସମସ୍ତ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର ଏବଂ ମାର୍କସିଟ୍, ସ୍ଥାୟୀ ବାସିନ୍ଦା ଯେଉଁଟାକି ରେସିଡେଣ୍ଟ ସାର୍ଟିଫିକେଟ୍, ତାପରେ ଜାତିଗତ ପ୍ରମାଣପତ୍ର, ତାପରେ ପ୍ରାର୍ଥୀ ନିଜେ ଦସ୍ତଖତ, ଆଧାର କାର୍ଡ଼, ବର୍ତ୍ତମାନର ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ, ନିଜ ଗ୍ରାମ ଅଙ୍ଗନବାଡ଼ି କର୍ମୀଙ୍କ ଠାରୁ ନିଜ ଗୃହର ସର୍ଭେ ନମ୍ବର ବୁଝି ଅନଲାଇନରେ ଅପଲୋଡ଼ କରିବେ। 5, ବିଧବା, ସ୍ୱାମୀ ପରିତ୍ୟକ୍ତା, ଅସହାୟ ମହିଳା, ଭିନ୍ନକ୍ଷମ ଉଚ୍ଚଶିକ୍ଷା ପ୍ରମାଣପତ୍ର। ତ ଏଇସବୁ ଡକୁମେଣ୍ଟସ୍ ଗୁଡ଼ିକ ସେଲ୍ଫ ଆଟେଷ୍ଟେଡ଼ କରିଥିବେ, ଜେରକ୍ସ କରିଥିବେ ଏବଂ ଆପ୍ଲିକେସନ୍ ଫର୍ମ ଏବଂ ଅପଲୋଡ଼ କରିବେ ଆପ୍ଲିକେସନ୍ ଫର୍ମରେ। ଧର 19/6/2025 ସୁଦ୍ଧା ଆପଣଙ୍କର ଆବେଦନ ହେବା ଦରକାର ଅଛି। ତାପରେ ଆଉ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ରହିଛି ଏଠାରେ ଜିଲ୍ଲା ବରଗଡ଼। ବରଗଡ଼ରେ ମଧ୍ୟ ତିନୋଟି ଅଙ୍ଗନବାଡ଼ି କେନ୍ଦ୍ରରେ ନିଯୁକ୍ତି ରହିଛି। ଲୋଚିଦା।
ଗ୍ରାମ ପଞ୍ଚାୟତର ନାମ ଲଚିରା। ତାପରେ ମନାପଡ଼ା, ମନାପଡ଼ା ଗ୍ରାମ ପଞ୍ଚାୟତର ନାମ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ହଳଦୀ ଆଉ ଗ୍ରାମ ପଞ୍ଚାୟତର ନାଁ ହେଉଛି ଜାଗେଡ଼ା। ଏସବୁରେ ଆପଣଙ୍କର ଅଙ୍ଗନବାଡ଼ି ସହାୟିକା ଭାବରେ ନିଯୁକ୍ତି ରହିଛି। ତ ଏଥିରେ ମଧ୍ୟ ଠେମ୍ ରହିଛି। ତାପରେ ହେମଗିରି, ହେମଗିରି କାନକୁତରା ଗ୍ରାମ ପଞ୍ଚାୟତରେ ମସିଣା ଗ୍ରାମ ଏବଂ ୱାର୍ଡ଼, ଅଙ୍ଗନବାଡ଼ି କେନ୍ଦ୍ରର ନାମ ହେଉଛି ମସିଣା। ନିର୍ଦ୍ଧାରିତ ମସିଣା, ଘର ସଂଖ୍ୟା 0, ପୁରୁଷୋତ୍ତମ ମାଝୀ, ଘର ସଂଖ୍ୟା 1, ନିର୍ଦ୍ଧାରିତ ପରିସରଭୁକ୍ତ ଅଞ୍ଚଳ। ତ ଏଥିରେ ମଧ୍ୟ ଆପଣ ଆବେଦନ କରିପାରିବେ। ତା ସହିତ ଅନ୍ୟ ଜିଲ୍ଲାମାନଙ୍କରେ ଯେଉଁ କହୁଥିଲି, ସେ ଜିଲ୍ଲାମାନଙ୍କରେ ମଧ୍ୟ ଆବେଦନ ଅଛି। ଆପଣ ଏଇଠି ଆବେଦନ କରିବେ କିମ୍ବା ଏଠି ଦେଖିବା ପାଇଁ ହେଲେ ଆକ୍ଟିଭ୍ ଏନଗେଜମେଣ୍ଟ ଏଡ଼୍ 10ଟି ରହିଛି। ଏ 10ଟିରେ ଆପଣ ଦେଖିପାରିବେ। ଏଇଭଳିଆ ଆପଣଙ୍କୁ ଅପସନ୍ ମିଳିବ। ଏଠି ଆପଣ ଚେକ୍ କରିପାରିବେ ଯେଉଁଠି ଖାଲି ପଦବୀ ରହିଛି କିମ୍ବା ଆପଣଙ୍କର ଜିଲ୍ଲା ୱାଇଜ୍ ଏଠି ସର୍ଚ୍ଚ କରିବେ ଅଙ୍ଗନବାଡ଼ି କେନ୍ଦ୍ର। ଆମେ ସପୋଜ ଗୋଟେ ଚେକ୍ କରିବା ଅନୁଗୁଳ ଜିଲ୍ଲାର ବଡ଼ କୁନ୍ତଳ ବା ତଳଗଡ଼, ତଳଗଡ଼। ଏ ଦେଖନ୍ତୁ, ତଳଗଡ଼ ବି। ଏଠି ଆମେ ସର୍ଚ୍ଚ କରିବା ଜିଲ୍ଲା ଏବଂ କେଉଁ ଅଙ୍ଗନବାଡ଼ି କେନ୍ଦ୍ର, ଯଦି ଆପଣଙ୍କର ନିକଟସ୍ଥ ଅଙ୍ଗନବାଡ଼ି କେନ୍ଦ୍ରର ନାମ ଜାଣିଛନ୍ତି ତାହା ଦେବେ ଏବଂ କେଉଁ ପୋଷ୍ଟ ପାଇଁ ସର୍ଚ୍ଚ କରୁଛନ୍ତି ତାହା ଏଠି ସିଲେକ୍ଟ କରିବେ। ତାପରେ ସର୍ଚ୍ଚ କଲା ପରେ ଏଇଭଳିଆ ଆପଣଙ୍କୁ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ସର୍ଚ୍ଚ କରିଥିବେ ତାର ଡିଟେଲ୍ସ ଆସିଯିବ। ତଳଘର ବି, ଅନୁଗୁଳ, ଅନୁଗୁଳ ତଳଘର ହାଉସ୍ ନମ୍ବର 1, ଡିଟେଲ୍ସ ରହିଛି। 16/8/2024ରୁ 30/8/2024 ଭିତରେ ଆପ୍ଲାଏ ହେଇଥିଲା, ଯାହାର ଡକୁମେଣ୍ଟ ଏଠି ରହିଛି। ଏ ଅନୁଗୁଳ ଜିଲ୍ଲାରେ ଏଠି ଅଙ୍ଗନବାଡ଼ି ସହାୟିକା ପଦବୀଟି ଖାଲି ଅଛି। ଏଠି ତ ଆପଣଙ୍କ ଅଙ୍ଗନବାଡ଼ି ଆପ୍ଲାଏରେ ଯଦି ଆମେ କ୍ଲିକ୍ କରିବା ତାହେଲେ କ'ଣ ଆସୁଛି? ଏଇ ଆପ୍ଲାଏରେ କ୍ଲିକ୍ କରିବେ ଏବଂ ଆବେଦନ କରିପାରିବେ କିମ୍ବା ନିକଟସ୍ଥ ଅନଲାଇନ୍ ଆବେଦନ କେନ୍ଦ୍ର ଯାଇ ଆବେଦନ କରିପାରିବେ। ତ ଆପଣମାନଙ୍କୁ ଜଣେଇଦେଲି, ଏଇ ତିନୋଟି ଆଡ଼ଭର୍ଟାଇଜ୍ ଯେଉଁ ଦେଖିଲେ ତାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଛି ଏବଂ ଅନ୍ୟ ଜିଲ୍ଲାମାନଙ୍କର ଆପଣ ନିଯୁକ୍ତି ରହିଛି। ଏଇ ଯେଉଁ ୱେବସାଇଟ୍ ରହିଛି engagementawcodisha.gov.in, ଏଥିରେ ଆପଣ ନିଜେ ଚେକ୍ କରିପାରିବେ ଏବଂ ଆବେଦନ କରିପାରିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ନିଶ୍ଚିତ ଭାବରେ ଗୋଟେ ଲାଇକ୍, ସେୟାର କରିବେ। ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ୍ ସମୟ ସବସ୍କ୍ରାଇବ୍ କରିନେବେ। ମୂଲ୍ୟବାନ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।